ଜିନ୍ଦାବାଦ।
ଚମ୍ପୁଆ ତାଲୁକ ଆଇନ ସେବା କମିଟି ଆନୁକୂଲ୍ୟରେ ସ୍ଥାନୀୟ ଚମ୍ପୁଆ କୋର୍ଟ ପରିସରରେ ପାରିବାରିକ ହିଂସାରୁ ମହିଳାଙ୍କୁ ସୁରକ୍ଷା ଅଧିନିୟମ 2005 ବିଷୟରେ ଆଲୋକପାତ କରିଥିଲେ। ଏହି ସଭାକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ ଶ୍ରୀ ଦୋଳଗୋବିନ୍ଦ ବାରିକ ଶିବିରରେ ଅଧ୍ୟକ୍ଷତା କରିଥିବା ବେଳେ ସବ୍ ଜଜ୍ ବିନୟ କୁମାର ପାତ୍ର, ଏସ୍ଡିଜେଏମ୍ ସୁଶ୍ରୀ ସଙ୍ଗୀତା ମିଶ୍ର, ଜେଏମ୍ଏଫ୍ସି ସୁଶ୍ରୀ ସମୀକ୍ଷା ମହାନ୍ତି, ଫ୍ରଣ୍ଟ ଅଫିସ ରିଟେନର ଯୋଗେଶ୍ୱର ମହାନ୍ତ ଏବଂ ସମସ୍ତ ଆଇନଜୀବୀ ଭାଇ ଓ ଭଉଣୀ ଉପସ୍ଥିତ ରହିଥିଲେ। ପାରିବାରିକ ହିଂସା କହିଲେ ପରିବାର ମଧ୍ୟରେ ମହିଳାଙ୍କ ଉପରେ ଘଟୁଥିବା ହିଂସାକୁ ବୁଝାଏ। ଆଇନର ଧାରା 3ରେ ପାରିବାରିକ ହିଂସାର ସଂଜ୍ଞା ବ୍ୟାପକ ବର୍ଣ୍ଣନା କରାଯାଇଛି। ମହିଳାଙ୍କ ପ୍ରତି ହେଉଥିବା ଶାରୀରିକ ନିର୍ଯାତନା, ଯୌନ ନିର୍ଯାତନା, ବାକ୍ଜନିତ ଆବେଗଗତ ନିର୍ଯାତନା, ଆର୍ଥିକ ନିର୍ଯାତନା ଇତ୍ୟାଦି ପାରିବାରିକ ହିଂସାର ପରିସରଭୁକ୍ତ ବୋଲି ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ସହକାରୀ ଅବଦୁଲ ସୁରଜ ଖାନ ପରିଚାଳନା କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।